ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା, ଅଭିଯୁକ୍ତ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଖମାରୀ ଚାକିରିରୁ ନିଲମ୍ବିତ। କଳାହାଣ୍ଡି ଭବାନୀପାଟଣା ଭେଜିପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିଲେ ନିୟୋଜିତ। କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ପରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କଲେ ଭବାନୀପାଟଣା ବିଇଓଙ୍କ ସୂଚନା। ବାଲେଶ୍ୱର କର୍ମଦାରେ ସଟର ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍। ହାଟ ପୋଖରୀ ନିକଟ ଏକ ସୁନା ଦୋକାନରେ ପଶି ଲୁଟପାଟ କରି ଫେରାର ଦୁର୍ବୃତ୍ତ। ପୋଲିସକୁ ଖବର ପରେ ତଦନ୍ତ ଆରମ୍ଭ। ଭୋଗରାଇ ଅଞ୍ଚଳରେ ଚୋରି ବଢୁଥିବା ବେଳେ ନାଇଟ୍ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି। ପୁଣି ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ପକ୍କା ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ଗଲେ। ମେଡିକାଲରେ ଭର୍ତ୍ତି ପରେ ଚିକିତ୍ସାଧୀନ ଅବସ୍ଥାରେ ରୋଗୀଙ୍କ ହେଲା ମୃତ୍ୟୁ। ପକ୍କା ରାସ୍ତା ନିର୍ମାଣ ଲାଗି ବାରମ୍ବାର ହେଉଛି ଦାବି। କଟକ ନୂଆବଜାର ଅଞ୍ଚଳରେ ଫୁଟିଲା ଗୁଳି। ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ସଞ୍ଜୟ ତରାଇ ନାମକ ଯୁବକ ଆହତ। ଗୁରୁତର ହୋଇ କଟକ ଏସ୍ସିବିରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ସନ୍ଦେହ। ଚାଉଳିଆଗଞ୍ଜ ପୋଲିସର ତନାଘନା ଜାରି। ରାତି ଅଧରେ ଲିଫ୍ଟ ଭିତରେ ହଙ୍ଗାମା। ଇଭେଣ୍ଟ ଉପସ୍ଥାପକଙ୍କ ସହ ମାରପିଟ। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ନନ୍ଦନକାନନ ଥାନା ରଘୁନାଥପୁର ଅଞ୍ଚଳ ଘଟଣା। ଆକ୍ରମଣ କରି ଫେରାର ଅଭିଯୁକ୍ତ। ଏତଲା ପରେ ପୋଲିସର ତନାଘନା। 17,000 କୋଟିର ଋଣ ହେରଫେର ମାମଲା। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅମ୍ବାନୀ। ମୁମ୍ବାଇରୁ ଦିଲ୍ଲୀ ଅଭିମୁଖେ ବାହାରିଲେ। ପଚରାଉଚରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନିଲ ଅମ୍ବାନୀଙ୍କ କିଛି ଅଧିକାରୀଙ୍କୁ ମଧ୍ୟ ହୋଇଛି ସମନ। ରୁଷଠାରୁ ଭାରତର ତୈଳ ଆମଦାନୀ ପ୍ରସଙ୍ଗ। ଆମେରିକା ଓ ୟୁରୋପୀୟ ସଂଘକୁ ଭାରତର କଡ଼ା ଜବାବ। ଭାରତ ତୁଳନାରେ ୟୁରୋପୀୟ ସଂଘ ଓ ଆମେରିକାର ରୁଷ ସହ ରହିଛି ଅଧିକ ଆର୍ଥିକ ସମ୍ପର୍କ। ଭାରତକୁ ଟାର୍ଗେଟ କରିବା ଅନୁଚିତ ଏବଂ ଅଯୌକ୍ତିକ କହିଲା ବୈଦେଶିକ ବିଭାଗ। କର୍ଣ୍ଣାଟକରେ ପରିବହନ ବିଭାଗ କର୍ମଚାରୀଙ୍କ ଧର୍ମଘଟ। ବେଙ୍ଗାଲୁରୁ ହାଇକୋର୍ଟଙ୍କ ତାଗିଦ ସତ୍ତ୍ୱେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଆରମ୍ଭ କଲେ ଆରଟିସି କର୍ମଚାରୀ। ସରକାରଙ୍କ ସହ ଆଲୋଚନା ବିଫଳ ପରେ ଆନ୍ଦୋଳନରେ କର୍ମଚାରୀ। 1 କୋଟିରୁ ଅଧିକ ଯାତ୍ରୀ ପ୍ରଭାବିତ।